ଜୟ ଜଗନ୍ନାଥ। ଜ୍ୟୋତିଷ ଆଣ୍ଡ ବାସ୍ତୁଜ୍ଞାନ ଚ୍ୟାନେଲରୁ ମୁଁ ବିଜୟ ତ୍ରିପାଠୀ ସମସ୍ତଙ୍କୁ ନମସ୍କାର କରୁଛି। ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ଗତ ଏପିସୋଡ଼ରେ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ଜ୍ୟୋତିଷଶାସ୍ତ୍ର ବିଷୟରେ କିଛିଟା ତଥ୍ୟ ଦେଇଥିଲି। କିନ୍ତୁ ବର୍ତ୍ତମାନ ଆଜି ବହୁତ ସାଙ୍ଗମାନଙ୍କର, ବହୁତ ବନ୍ଧୁମାନଙ୍କର ଫୋନ୍ କଲ୍ ବା ହ୍ୱାଟ୍ସଆପ୍ରେ ସେମାନେ କହୁଛନ୍ତି ବାସ୍ତୁ ବିଷୟରେ କିଛି କହିବା ପାଇଁ। ମୁଁ ଆଜି ବାସ୍ତୁ ବିଷୟରେ କିଛି କହିବାକୁ ଚାହୁଁଛି। ବାସ୍ତୁ କ'ଣ, ବାସ୍ତୁର ଜନ୍ମ କେବେ, ବାସ୍ତୁ ଦୋଷ କ'ଣ, ବାସ୍ତୁ ପୂଜା ଆମେ କାହିଁକି କରିବା, ତା ଲକ୍ଷଣ କ'ଣ, ଏସବୁ ଜିନିଷ ବିଷୟରେ ମୁଁ ଆଜି ଟିକେ ସମ୍ୟକ ସୂଚନା ଦେବି। ସମ୍ପୂର୍ଣ୍ଣ ତ ଆଜି ହେବନି କହି କେତେଟା ଏପିସୋଡ଼ ଦରକାର, ତ ଆଜି ମୁଁ ସମ୍ୟକ ସୂଚନା ଦେବି। ପ୍ରଥମ ବାସ୍ତୁଶାସ୍ତ୍ର ଭଗବାନ ଶଙ୍କର ଶିବ କୃପା କରି ପରାଶର ମହର୍ଷିଙ୍କୁ କହିଥିଲେ। ପରାଶର ମହର୍ଷି ବୃହଦତ୍ତଙ୍କୁ କହିଲେ, ବୃହଦତ୍ତ ଭଗବାନ ବିଶ୍ୱକର୍ମା କହିଥିଲେ। ବିଶ୍ୱକର୍ମା ଜଗତ ହିତ ପାଇଁ ମନୁଷ୍ୟମାନଙ୍କୁ ପ୍ରଚାର କରିଥିଲେ, ମନୁଷ୍ୟମାନଙ୍କ ପାଇଁ ପ୍ରଚାର କରିଥିଲେ ଯେ ବାସ୍ତୁ କ'ଣ, ବାସ୍ତୁ ପୂଜା ଆମେ କାହିଁକି କରିବା, ବାସ୍ତୁରେ ବାସ୍ତୁ ପୂଜା କରିକି ବାସ୍ତୁ ହିସାବରେ ଘର କରିକି ଲୋକମାନେ କେମିତି ସୁଖ ଶାନ୍ତି ରହିବେ, ସେଇ କଥା ବିବେଚନା କରି ସେ ବାସ୍ତୁର ଏକୁ ଲୋକମାନଙ୍କ ଆଗରେ ପ୍ରଚାର କରିଥିଲେ। ମତ୍ସ୍ୟ ପୁରାଣରେ ବାସ୍ତୁ ବିଷୟରେ ବର୍ଣ୍ଣନା କରାହେଇଛି। ବିଶେଷ କରି କେଉଁ କେଉଁ ମହର୍ଷି ବାସ୍ତୁ ରଚନା କରିଛନ୍ତି, ବାସ୍ତୁଶାସ୍ତ୍ର ରଚନା କରିଛନ୍ତି, ସେ ବିଷୟରେ ସେ କରିଛନ୍ତି। 18 ଜଣ ମହର୍ଷିଙ୍କ ନାମ ସେ ଲେଖିଛନ୍ତି। ପ୍ରଥମେ ଭୃଗୁ ବାସ୍ତୁଶାସ୍ତ୍ର ରଚନା କରିଛନ୍ତି, ଦୁଇରେ ଅତ୍ରିମୁନି, ବଶିଷ୍ଠ, ବିଶ୍ୱକର୍ମା, 5 ମୟ, 6 ନାରଦ, 7 ନଗ୍ନଜିତ, 8 ବିଶାଳାକ୍ଷ, 9 ହେଉଛି ପୁରନ୍ଦର ବା ଇନ୍ଦ୍ର, 10ରେ ବ୍ରହ୍ମା, 11ରେ କୁମାର କାର୍ତ୍ତିକେୟ, 12ରେ ନନ୍ଦୀଶ୍ୱର, 13 ଶୌନକମୁନି, 14 ଗର୍ଗ, 15 ବାସୁଦେବ ବା ନାରାୟଣ ଭଗବାନ, 16 ଅନିରୁଦ୍ଧ, 17 ଶୁକ୍ର, 18 ବୃହସ୍ପତି। ଏସବୁ ମୁନି ଋଷିମାନେ ବାସ୍ତୁଶାସ୍ତ୍ର ଅନେକ ରଚନା କରିଛନ୍ତି, ଯେଉଁଟାକି ମତ୍ସ୍ୟ ପୁରାଣରେ ଉଲ୍ଲେଖ ଅଛି। ମୁଁ ବର୍ତ୍ତମାନ ବିଶ୍ୱକର୍ମା ପ୍ରକାଶ ଗ୍ରନ୍ଥର ବିଷୟରେ କିଛି କହିବି। ବାସ୍ତୁର ଜନ୍ମ କେବେ, ବାସ୍ତୁର ଜନ୍ମ କେବେ, ବାସ୍ତୁ ଆମେ କାହିଁ ପୂଜା କରିବା, କ'ଣ କରିବା, ଏମିତି ସବୁ କହିବି। ବାସ୍ତୁର ଜନ୍ମ ପୂର୍ବରୁ କିଛି ବୃତ୍ତାନ୍ତ କହୁଛି। ବାସ୍ତୁ କ'ଣ? ପ୍ରାଚୀନ ଯୁଗର କଥା। ଅନ୍ଧକ ନାମ ଏକ ଅସୁର, ଅନ୍ଧକ ନାମ ଏକ ଅସୁର ଶିବଙ୍କ ପାର୍ବତୀଙ୍କ ଉପରେ ଆକର୍ଷିତ ହେଇଥିଲା। ତା ଶିବ ଜାଣିପାରିଥିଲେ ଏବଂ ଶିବଙ୍କ ସହିତ ସେ ଅନ୍ଧକ ନାମ ଅସୁର ତ ତୁମର ସଂଗ୍ରାମ ହେଇଥିଲା। ବହୁ ସଂଗ୍ରାମ ହେଲା, ବହୁ ବର୍ଷ ଧରି, ବହୁ ଯୁଗ ଧରି ଚାଲିଲା। ଶିବଙ୍କ ମସ୍ତିଷ୍କରୁ ସ୍ୱେଦ ବା ଝାଳ ନିର୍ଗତ ହୋଇ ଭୂପୃଷ୍ଠରେ ପଡ଼ିଲା। ପୃଥିବୀ ଉପରେ ପଡ଼ିଲା ପରେ ସେଥିରୁ ଗୋଟେ ବିଶାଳକାୟ ପୁରୁଷ ଜନ୍ମ ନେଲା। ବିକୃତ କିମ୍ଭାକାର ପୁରୁଷ ଗୋଟେ ଜନ୍ମ ନେଲା। ସେ ଜନ୍ମ ନେଲା, ଶିବଙ୍କର ରାଗ କ୍ରୋଧ ଏ ଜନ୍ମ ନେଲା ପରେ ସେ ଏମିତି ରାଗି କ୍ରୋଧୀ ସେ ପୁରୁଷଟି ବା ଅସୁରଟି ହେଲା, ସେ ହଟଚମଟ କଲା ବିଶ୍ୱରେ, କାହାକୁ ମାରିଲା ନାହିଁ, ମାରି ଖାଇଲା, ଏମିତି ଉତ୍ପାତ କଲା। ଉତ୍ପାତ କଲା ପରେ ସେ ଅନ୍ଧକର ଯେଉଁ ରକ୍ତ ପଡ଼ିଥିଲା, ଅନ୍ଧକୁ ମାରିଲା ପରେ ଭଗବାନ ଶିବ ଯେଉଁ ରକ୍ତବିନ୍ଦୁ ପଡ଼ିଥିଲା, ସେ ରକ୍ତବିନ୍ଦୁ ଖାଇଲା ପରେ ଆହୁରି କୋପ ହେଲା ତାର। ହେଲା ପରେ ଦେବତାମାନେ ତ୍ରାହି ତ୍ରାହି ଡାକିଲେ। ବ୍ରହ୍ମାଙ୍କ ପାଖରେ ଯେ ସମସ୍ତେ ପହଞ୍ଚିଲେ ଯେ ବ୍ରହ୍ମାଦେବ, ଆପଣ ତ ସୃଷ୍ଟିକି ସର୍ଜନା କରିଛନ୍ତି, ଏ ଜୀବଟିକୁ ମଧ୍ୟ ଆପଣ ସର୍ଜନା କରିଛନ୍ତି, ତେଣୁ ସିଏ ଯେଉଁ ଦୁଃଖ କଷ୍ଟ ଦେଉଛି, ଆମେ ତା କଷ୍ଟରେ ରହିପାରୁନୁ, ତ୍ରାହି ତ୍ରାହି ଡାକୁଛୁ, ଆପଣ ଆମକୁ ରକ୍ଷା କରନ୍ତୁ ବା କିଛି ସଜେସନ୍ ଦିଅନ୍ତୁ, କିଛି ଆମକୁ ଉପଦେଶ ଦିଅନ୍ତୁ, ଆମେ କ'ଣ କରି ବଞ୍ଚିବୁ। ବ୍ରହ୍ମା କହିଲେ, ଗୋଟେ କାମ କର, ସବୁ ଦେବତାମାନେ ମିଶିକି ସେ ବାସ୍ତୁ ପୁରୁଷକୁ ପଲଟେଇ ଦିଅ, ପକେଇ ଦିଅ, ତାପରେ ସବୁ ବସିଯାଅ। ସେଇଆ କଲେ। ସେମାନେ ଆସିଲେ, ବାସ୍ତୁ ପୁରୁଷକୁ ଜବରଦସ୍ତ ପକେଇଲେ ତଳେ।
ପକେଇ ସବୁ ଦେବତାମାନେ ତାକୁ ପିଠି, ମୁଣ୍ଡ, ଗୋଡ଼, ହାତ ସବୁଆଡ଼େ ବସିଗଲେ। 45 ଦେବତା ବସିଗଲେ। ସେ ବାସ୍ତୁ ପୁରୁଷ ବହୁତ କଷ୍ଟ ଚିତ୍କାର କଲା, ତ୍ରାହି ତ୍ରାହି ଡାକିଲା। ଡାକିଲା ପରେ ସେ ବ୍ରହ୍ମାଙ୍କୁ ସ୍ତୁତି କଲା, ପ୍ରଭୁ, ଆପଣ ସୃଷ୍ଟିର ସର୍ଜନା କରିଛନ୍ତି ସମସ୍ତ ସବୁ ଜୀବକୁ, ମୋତେ ମଧ୍ୟ ସର୍ଜନା କଲେ, ମୋର ଦୋଷ କ'ଣ ରହିଲା ଯେ ମୋତେ ଏମାନେ ଏତେ ଦଣ୍ଡ ଦେଉଛନ୍ତି? ମୋତେ ଆପଣ ରକ୍ଷା। ବ୍ରହ୍ମା ସନ୍ତୁଷ୍ଟ ହେଲେ, ଆସିଲେ। ଆସିଲା ପରେ ବାସ୍ତୁପୁରୁଷ କହିଲେ, ବାସ୍ତୁପୁରୁଷ, କ'ଣ ତୁ ଚାହୁଁଛୁ? ନା, ମୁଁ ତ ଅନାହାରେ ରହିଛି, ମୁଁ ପୁଣି ଖାଇବି କେମିତି, ରହିବି କେମିତି? ବ୍ରହ୍ମା ତାଙ୍କୁ କହିଲେ, ଗୋଟେ କାମ କର, ଏଇ ଯେଉଁ ଭୂଖଣ୍ଡରେ ଯେତେ ଲୋକ ଘର ତିଆରି କରିବେ, ଶୁଭ କାମ କରିବେ, ସେ ପୂର୍ବରୁ ତୁମର ସେ ତୁମକୁ ପୂଜା କରିବେ। ପୂଜା କଲେ ସେ ଯେଉଁ ତୁମକୁ ଖାଦ୍ୟ ଦେବେ, ଭୋଗ ଦେବେ, ସେ ଭୋଗ ତୁମେ ଖାଇକି ରହିବ। ଯଦି ପୂଜା ନ କଲେ କ'ଣ କ'ଣ ପୂଜା କରିବେ, କେଉଁ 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 କାମ ହେଲେ ପୂଜା କରିବେ, ସେ ବିଷୟ ବ୍ରହ୍ମା ତୁମକୁ କହିଛନ୍ତି। ଯଦି କେହି ବିବାହ କାର୍ଯ୍ୟ କରେ, ଶୁଭ କାମ ବିବାହ କାର୍ଯ୍ୟ କରେ, ବ୍ରତୋପନୟନ କରେ, ଯଜ୍ଞୋପବୀତ କରେ, କୌଣସି ଶୁଭ କାର୍ଯ୍ୟ କରେ ଘରେ, ତା ପୂର୍ବରୁ ସେ ବାସ୍ତୁ ପୂଜା କରିବ, ନିଶ୍ଚିତ କରିବ। ଯଦି ଏ ତ ଶୁଭ କାମ ଗଲା, ଗୃହ ଯଦି ଆରମ୍ଭ କଲା, ତିନି ପ୍ରକାର ଗୃହ, ଗୃହ ପ୍ରବେଶ କରିବ, ଗୃହ ଆରମ୍ଭ କରିବ, କିମ୍ବା ଗୃହ ଯଦି କିଛି ଦିନ ପାଇଁ କେଉଁଠି ବାହାରକୁ ଯାଇଥିବ, ସେ ଘରେ ପ୍ରବେଶ କଲା, ସେ ସମୟରେ ବାସ୍ତୁ ପୂଜା କରିବ। ଘର ଭଙ୍ଗା ତୁଟା ହେଇଗଲେ ବାସ୍ତୁ ପୂଜା କରିବ। ଏସବୁ ଶୁଭ କାମରେ ସେ ବାସ୍ତୁ ପୂଜା କରିବ ବା ତୁମକୁ ପୂଜା କରିବ। ପୂଜା କଲେ ତୁମେ ସେ ଭୋଗ ଖାଇ ରହିବ। ପୁନର୍ବାର ପୁଣି କହୁଛନ୍ତି, ଯଦି ଅଶୁଭ ସମୟରେ ମଧ୍ୟ ସଂକେତ, ଅଶୁଭ ସଂକେତ, ଜଣେ ଗୋଟେ ଘର ବ୍ୟକ୍ତିମାନେ ଯଦି ଅଶୁଭ ସଂକେତ ପାଇଲା, ସେ ଅଶୁଭ ସଂକେତରେ ମଧ୍ୟ ତୁମର ପୂଜା କରିବ। କ'ଣ ସେ ଅଶୁଭ ସଂକେତ? କେତେ ଗୁଡ଼ିଏ ଅଶୁଭ ସଂକେତ ସେ କହିଛନ୍ତି। ଏ ତ ଶୁଭ ସମୟ ଗଲା, କେଉଁଠି ବିବାହ, ବ୍ରତ, ଶୁଭ କାମ, ଘରେ ମାଙ୍ଗଳିକ କର୍ମ, କିଛି ଦିନ ପାଇଁ ବାହାରକୁ ଗଲେ ଆସି ଯେଉଁ ଘରେ ରହିବା, ଏସବୁ କର୍ମ ପାଇଁ ତ ବାସ୍ତୁ ପୂଜା ହେଲା। ଦ୍ୱିତୀୟରେ ସେ କହିଲେ, ଯଦି କେବେ ବିଜୁଳି ପଡ଼ିକି କୌଣସି ନଷ୍ଟ କରେ, ଆକାଶରୁ ବିଜୁଳି ପଡ଼ିକି ଯଦି କୌଣସି ତାର ତା ଘରେ ହେଉ, ତା ପ୍ଲଟ୍ରେ ହେଉ, ପାଖାପାଖି ହେଉ, କିଛି କ୍ଷତି କଲା କି ଲୋକଙ୍କୁ ମାରିଦେଲା କି କ'ଣ କଲା ସେ ସମୟରେ। ଦ୍ୱିତୀୟରେ ଯଦି ଲଗାତାର ସର୍ପ ଯଦି ଘର ଭିତରେ ପ୍ରବେଶ କଲେ ଦେଖିବେ, ଯଦି ଘର ଭାଙ୍ଗି ତୁଟି ବି ଯାଏ, କେଉଁଠି ଭଙ୍ଗା ତୁଟା ହେଲା, ସେ ସମୟରେ ଯଦି ଚଣ୍ଡାଳମାନେ ଘରକୁ ଆସିଲେ ସେ ସମୟରେ, ଯଦି ଗୃହରେ ସାପ ପ୍ରବେଶ କଲା ସେ ସମୟରେ, ଯଦି ଗୋଟେ ପେଚା ବାରମ୍ବାର ବସିଲା ସେ ସମୟରେ, ଯଦି ଘରେ ମହୁ ଫେଣା ବାସ କଲା ସେ ସମୟରେ, ଯଦି ଘରେ ପାରାମାନେ ଜୋର ପ୍ରବେଶ କଲେ ସେ ସମୟରେ ପୂଜା କରିବେ। ପେଚା ପ୍ରବେଶ କଲେ ପୂଜା କରିବେ। 7 ଦିନ ଧରି କୁଆ ଲଗାତାର 7 ଦିନ ଯଦି କୁଆ ରାବେ ସେ ସମୟରେ ବାସ୍ତୁ ପୂଜା କରିବେ। ପାଳିତ ପଶୁ, ଯେଉଁ ପଶୁମାନଙ୍କୁ ଆପଣ ପାଳିଛନ୍ତି, କୁକୁର ହେଉ, ବିରାଡ଼ି ହେଉ, ଗଧ ହେଉ, ଘୋଡ଼ା ହେଉ, ଯେକୌଣସି ପାଳିତ ପଶୁ ଯଦି ରାତ୍ରିରେ, ଗାଈ ଗୋରୁ ହେଉ, ଯଦି ରାତିରେ ସେମାନେ ବୋବେଇଲେ ଏବଂ ସେ କୁକୁର ତ ଭୁକିବ, ସେ ଭୁକିବ, ଯଦି ବିକଟାଳିଆ ରଡ଼ି ଛାଡ଼ିଲା, ବିରାଡ଼ି କ୍ରନ୍ଦନ ଶୁଣି ଧ୍ୱନି ଭଳିଆ କାନ୍ଦି ଶବ୍ଦ କଲା, କିମ୍ବା କୁକୁରମାନେ ସେମିତି ଶବ୍ଦ କଲେ, ଗୋଟେ ଅସମ୍ଭବ ପ୍ରକାର ଶବ୍ଦ ହେଲା, ତାହେଲେ ଜାଣିବେ ବାସ୍ତୁ ଭୁଲ ଅଛି। ତାପରେ ଶିଆଳମାନେ ଯଦି ଘର ଚାରିକଡ଼ ବାରମ୍ବାର ରାବିଲେ, ସ୍ତ୍ରୀ ଲୋକମାନେ ଯଦି ଘରେ ପରସ୍ପର ସର୍ବଦା କଳହ କଲେ, ଘରେ ଯଦି ସବୁବେଳେ ରୋଗ ଲାଗି ରହିଲା, ମାଙ୍ଗଳିକ କାର୍ଯ୍ୟ ଯଦି ଘରେ କେବେ ହେଲେ ନହେଲା, ବାରମ୍ବାର ଦେଖିବେ ବୟସ ବଢ଼ିଗଲାଣି, ବହୁତ ହେଇଗଲାଣି, ସେ ଘରେ ଆଉ ବିବାହ ହେଇପାରୁନାହିଁ, କୌଣସି ଶୁଭ କାମ ହେଇପାରୁନାହିଁ, ଏସବୁ ଯଦି ହେଲା ତାହେଲେ ଜାଣିବେ ବାସ୍ତୁ ଭୁଲ ଅଛି। ତାମାନେ ବାସ୍ତୁ ଏସବୁ ହେଲା ମାନେ ଆପଣ ଜାଣିବେ ଘରେ ବାସ୍ତୁ ପୁରୁଷର ନେଗେଟିଭ୍ ପ୍ରଭାବ ପଡ଼ୁଛି, ନେଗେଟିଭ୍ ପ୍ରଭାବ ପଡ଼ୁଛି। ଆଉ କ'ଣ ହେବ? ଆଉ କ'ଣ କ'ଣ କଲେ ଘରେ ନେଗେଟିଭ୍ ପ୍ରଭାବ ପଡ଼େ? ସ୍ତ୍ରୀ ଲୋକମାନେ ଆଜି କାନ୍ଦିଲେ, ବୋହୂ ହଉ, ନଣନ୍ଦ, ଭାଉଜ, ମା, ଏମିତି ସ୍ତ୍ରୀ ଲୋକମାନେ ଯେତେ ରହିଲେ, ବୟସ୍କ ମା, ଏସବୁ ମାତୃସ୍ଥାନୀୟ ବ୍ୟକ୍ତିମାନେ ଯଦି ସଦା ସର୍ବଦା ଲୁହ ଝରେଇଲେ ଆଖିରୁ, କୌଣସି ନା କୌଣସି ଦୁଃଖ ପାଇଁ କଲେ, ଏ ସମୟରେ ଜାଣିବେ ଘର ବାସ୍ତୁ ଭୁଲ। ଘରର ଯଦି କୌଣସି ପୁରୁଷ ନିଶାସକ୍ତ ହେଇ ଆସି ଘରେ ସବେ କଳହ କଲା, ଜାଣେ ବାସ୍ତୁ ଭୁଲ ହେଇଯାଇଛି ଘରେ। ଏତେ ଗୁଡ଼ିଏ ଦେଖିବେ ଏସବୁ ବାସ୍ତୁ ଭୁଲ ଲକ୍ଷଣ। ତାପରେ ଆଉ କ'ଣ? ଘରେ ଯଦି ନେଗେଟିଭ୍ ପ୍ରଭାବ, ଯେକୌଣସି ନେଗେଟିଭ୍ ପ୍ରଭାବ, ଘରେ ଯଦି ଅଳନ୍ଧୁ ହେଇଗଲା ଉପରେ, ଇଏ ଏକ ନେଗେଟିଭ୍ ପ୍ରଭାବ। ଇଏ ମଧ୍ୟ ବାସ୍ତୁରୁ ଏକ ବାସ୍ତୁ ଦୋଷର ଏକ ଲକ୍ଷଣ। ତାପରେ ଆପଣ ଦେଖିବେ କେତେ ଗୁଡ଼ିଏ ନେଗେଟିଭ୍ର କହୁଛି, ଯେଉଁଟା ନ କରିବା ଉଚିତ। ଘରେ ଯଦି କୌଣସି ବ୍ୟକ୍ତି ଖାଦ୍ୟ ଖାଇଲା, ଖାଇକି ଉଠି ପଡ଼ିଲା, ତା ବାସନ ନିଜେ ନ ନେଲା, ସେ ବାସ୍ତୁର ଭୁଲ ହେଲା। ଦ୍ୱିତୀୟରେ, ଘରେ ଯେଉଁ ଚାଦର ପକାଇ ବିଛଣା ପକାଇ ଶୋଉଛନ୍ତି, ସେ ବିଛଣା ନିଜେ ନ ଉଠି ସଫା ନ କଲା, ଅନ୍ୟ ଦ୍ୱାରା ସଫା କରାଇଲା, ସେ ବାସ୍ତୁ ଭୁଲ ହେଇଗଲା। ହଁ, ଘରେ ଚପଲ ପିନ୍ଧି ଯିବା ଆସିବା ଘର ଭିତରେ କଲେ, ବାହାର କୀଟାଣୁ ଘର ଭିତରେ ରହୁଥିଲା, ବାସ୍ତୁ ଦୋଷ ହେଇଗଲା। ବାସ୍ତୁ ଏସବୁ ଜିନିଷ ଉପରେ ନେଗେଟିଭ୍ ପ୍ରଭାବ ପଡ଼ିଯାଏ। ତେଣୁ ଏସବୁ ଯଦି ଦେଖିଲେ, ଏସବୁ ଦେଖିଲେ ତ ଘରେ ସାଧାରଣ ସବୁବେଳେ ହେଉଛି, ଏଇଟା ବଡ଼ କଥା ନୁହେଁ, କିନ୍ତୁ ଏସବୁ କରିବା ଉଚିତ ନୁହେଁ। କିନ୍ତୁ ଯଦି ଘରେ ମାଙ୍ଗଳିକ କାର୍ଯ୍ୟ ନହେଲା, ଘରେ କଳହ ଲାଗି ରହିଲା, ଯେତେ ଅର୍ଥ ରୋଜଗାର କଲେ ମଧ୍ୟ ସେ ଘରେ ଶାନ୍ତି ରହିଲା ନାହିଁ, ସବୁବେଳେ ଶରୀର ଖରାପ ରହିଲା ସମସ୍ତଙ୍କର, ଜଣଙ୍କର ରହିଲେ ତ ସେଟା ହେଉଛି ଆମେ ଜ୍ୟୋତିଷଶାସ୍ତ୍ର ଦେଖିବା ତାର କ'ଣ ଅସୁବିଧା ହେଉଛି, କ'ଣ ହେଉଛି, ସେଟା ହେଲା କଥା। କିନ୍ତୁ ଯଦି ସମସ୍ତେ ଆଡ଼େ ସମୟରେ ବାସ୍ତୁ ପୂଜା ଆମେ ନିଶ୍ଚିନ୍ତ କରିବା ଦରକାର। ବାସ୍ତୁ ପୂଜା କଲେ ଏସବୁ କ୍ଷୟ ହେଇଯାଏ। ତେଣୁ ବାସ୍ତୁପୁରୁଷ ଆମର ଜନ୍ମ, ବାସ୍ତୁପୁରୁଷର ଜନ୍ମ ବିଷୟରେ ମୁଁ କହିନି। ଯା ବାସ୍ତୁପୁରୁଷ ଜନ୍ମ ହେଇଥିଲେ ଭାଦ୍ର ମାସ କୃଷ୍ଣପକ୍ଷ ତୃତୀୟା ତିଥି ଶନିବାର, କୃତିକା ନକ୍ଷତ୍ର, ବିତ୍ପାତ ଯୋଗ, ବୃଷ୍ଟିକରଣ ବା ଭଦ୍ରାକରଣ। ଏହି ସମୟରେ ବାସ୍ତୁପୁରୁଷ, ଏସବୁ ଅଶୁଭ ଯୋଗ, ଅଶୁଭ ବାସ୍ତୁପୁରୁଷ ଜନ୍ମ ହେଲେ ସେ ଜନ୍ମରୁ ତାପରେଠୁ ତାଙ୍କର ବିତ୍ପାତ ଯୋଗ ଆରମ୍ଭ କଲେ। ତାପରେ ବ୍ରହ୍ମାଙ୍କର ନିର୍ଦ୍ଦେଶ ଦେବତାମାନେ ବସିଲେ, ତାପରଠୁ ବାସ୍ତୁ ପୁରୁଷକୁ ଆଶୀର୍ବାଦ କଲେ। ଯଦି କେହି ଏତେ ଅସୁବିଧା ପରେ ତୁମର ବାସ୍ତୁ ପୂଜା ନ କଲା, ଦେଖିଲା ନୂଆ ଘର କରିଛି, ବାସ୍ତୁ ପୂଜା କଲା ନାହିଁ, ଘର ବିଜୁଳି ପଡ଼ିଲା, ବାସ୍ତୁ ପୂଜା କଲା ନାହିଁ, ସର୍ପ ପଶିଲା, ଯାହା ଯାହା ମୁଁ କହିଲି, ଏସବୁ ପରେ ଯଦି ବାସ୍ତୁ ପୂଜା ନ କଲା, ତାହେଲେ ବାସ୍ତୁପୁରୁଷକୁ ସେ କହିଛନ୍ତି, ବାସ୍ତୁପୁରୁଷ ପଚାରିଲା ଯେ ଯଦି ଏ ପୂଜା ବେଳେ ମୋତେ ନଦେଲେ ତାହେଲେ ମୁଁ କ'ଣ କରିବି? ମୁଁ ତ ତାକୁ ମାଗିବିନି, ମୋତେ ନଦେଲେ ମୁଁ କ'ଣ କରିବି? ନା, ନଦେଲେ ସେ ଘରେ ଦରିଦ୍ରତା ଆରମ୍ଭ କରିବ ଏବଂ ସେ ଘର ବ୍ୟକ୍ତିମାନଙ୍କୁ ବି ତୁମେ ଖାଇବ। ମୁଁ ତୁମକୁ ଏଇ ବର ଦେଇଯାଉଛି। ଯଦି ଏ ସମୟରେ ବାସ୍ତୁ ପୂଜା ଯିଏ ନ କଲେ, ତୁମକୁ ଖାଦ୍ୟ ନଦେଲେ, ଶୁଭ କାମ ସମୟରେ, ବିବାହ ପୂର୍ବରୁ, ଯେଉଁ ଶୁଭ କାମ ପୂର୍ବରୁ, ଯେକୌଣସି କାମରୁ ଯଦି ପୂଜା ନ କଲେ, ଘରେ ବାସ୍ତୁ ପୂଜା ନ କଲେ, ତୁମେ ସେ ପରିବାରକୁ ଖାଇବ। ଏ ଦେଇକି ବ୍ରହ୍ମା ଯାଇଥିଲେ ଏବଂ ବାସ୍ତୁପୁରୁଷ ସେଇଦିନ ସନ୍ତୁଷ୍ଟ ହେଇଥିଲା। ଏବଂ ସେଇ ଦିନରୁ ଆମର ଚିରାଚରିତ ପ୍ରଥା ଅନୁପାତରେ ଆମେ ଯେକୌଣସି ଶୁଭ କାମଟେ କଲେ ବାସ୍ତୁ ପୂଜା କରିବା। ଯେକୌଣସି ଅସୁବିଧା ଘରେ ହେଲା, ଅସୁବିଧା ଆମେ ଫିଲ୍ କଲେ ଦେହରେ କାରଣ ରୋଗ ସବୁବେଳେ ଲାଗି ରହୁଛି, କ'ଣ କରୁଛି, ଆମେ ଟିକେ ବାସ୍ତୁ ପୂଜା କରିବା। ତେଣୁ ବାସ୍ତୁକୁ 45 ଦେବତାଙ୍କ ନାଁରେ ଆହୁତି କରି ବାସ୍ତୁ ପୂଜା କରିବେ। ବର୍ତ୍ତମାନ ମୁଁ ବାସ୍ତୁ ବିଷୟରେ ସାମ୍ୟକ ଧାରଣା ଦେଲି ଯେ ବାସ୍ତୁ କ'ଣ, ବାସ୍ତୁ ପୁରୁଷ କ'ଣ, କାହିଁ ପୂଜା କରିବା, କ'ଣ କ'ଣ ଲକ୍ଷଣ ଦେଖିଲେ ବାସ୍ତୁ ପୂଜା କରିବା, ତ ସମ୍ୟକ ସୂଚନା ଦେଲି। ତାପରେ ମୁଁ ଆର ଏପିସୋଡ଼ରେ ବାସ୍ତୁ ବିଷୟରେ ଯେଉଁ ଘରର ଯେଉଁ ବାସ୍ତୁ, କେଉଁ ଦେବତା କେଉଁ ଘରେ କେଉଁ ଗୋଟେ ରହିଛନ୍ତି, କେତେ ଦ୍ୱାର କ'ଣ, ଏ ବିଷୟରେ ଟିକିନିଖି ବିଷୟରେ ମୁଁ ଆପଣଙ୍କୁ କହିବି। ତେଣୁ ଆଜି ତ ସମୟ ହେଇଗଲାଣି, ମୁଁ ରହୁଛି। ଆପଣମାନଙ୍କର ସମସ୍ତର ମଙ୍ଗଳ କୁଶଳ କାମନା କରି ରହୁଛି। ଧନ୍ୟବାଦ।